ଗ୍ୟାସ୍, କବଜ, କୋଷ୍ଠକାଠିନ୍ୟ ଭଳି ସମସ୍ୟା ସବୁଦିନ ପାଇଁ ଗାୟବ ହେଇଯିବ। କେବଳ ଥରେ ବ୍ୟବହାର କରି ଦେଖନ୍ତୁ ଏହି ଘରୋଇ ଉପଚାର। ଗ୍ୟାସ୍ ଏବଂ କୋଷ୍ଠକାଠିନ୍ୟ ଭଳି ସମସ୍ୟା ପିଲାମାନଙ୍କ ଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କଠାରେ ଦେଖାଯାଏ। ଠିକ୍ ଭାବେ ପେଟ ସଫା ନ ହୋଇପାରିଲେ ଏହି ସମସ୍ୟା ଦେଖାଯାଏ। ତେବେ ଆଜି ଆପଣଙ୍କ ପାଇଁ ଗ୍ୟାସ୍ ଏବଂ କୋଷ୍ଠକାଠିନ୍ୟ ଭଲ କରିବା ପାଇଁ ଏକ ଚମତ୍କାରୀ ଉପାୟ ନେଇ ଆସିଛୁ, ଯାହା ପିଲାମାନଙ୍କ ଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ପ୍ରୟୋଗ କରିପାରିବେ। ଆପଣ ଏହି ଉପଚାରକୁ ନିଶ୍ଚୟ ଥରେ ବ୍ୟବହାର କରି ଦେଖନ୍ତୁ। ଏହି ଉପଚାରକୁ ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ ପ୍ରଥମେ ଆବଶ୍ୟକ ହେବ ଅଳସୀ ବା ଫ୍ଲାକ୍ସ ସିଡ୍ସ। ଏହା ଆମ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଏହା ଆମ ପେଟ ସଫା କରିବା ସହ କବଜ ଭଳି ସମସ୍ୟାକୁ ଦୂର କରିଥାଏ। ଦ୍ୱିତୀୟରେ ଆପଣଙ୍କୁ ଆବଶ୍ୟକ ହେବ ପାନ ମଧୁରୀ। ପାନ ମଧୁରୀ ଆମ ହଜମ ଶକ୍ତିକୁ ବଢ଼ାଇବା ସହ ପେଟ ଗ୍ୟାସ୍ ହେବା କାଟିବାରୁ ଉପଶମ ଦେଇଥାଏ। ଆପଣ ଏହି ଉପଚାରକୁ ପ୍ରଥମେ ଅଳ୍ପ ବନେଇ କରି ଦେଖ। ଏହାପରେ ଆପଣଙ୍କୁ ଲାଭଦାୟକ ଲାଗିଲେ ଏହାକୁ ଆପଣ ଅଧିକ ପରିମାଣରେ ବନେଇ ଆପଣ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଏହା ଆପଣଙ୍କ ପେଟ ଜଳାପୋଡ଼ା ହେବା, ଗ୍ୟାସ୍ ହେବା, ଫୁଲିଯିବା, କୋଷ୍ଠକାଠିନ୍ୟ ଆଦି ସମସ୍ୟାକୁ ସବୁଦିନ ପାଇଁ ଭଲ କରିଦିଏ। ଏହାର ସେବନ ଆପଣ ପ୍ରତିଦିନ କରିପାରିବେ। ଆପଣଙ୍କ ଗ୍ୟାସ୍ରେ ଏକ ପ୍ୟାନ୍ ଗରମ କରନ୍ତୁ ଓ ସେଥିରେ 2 ଚାମଚ ଅଳସୀ ଓ 2 ଚାମଚ ପାନମଧୁରୀ ପକାଇ ଭଲ ଭାବରେ ଭାଜନ୍ତୁ। ଦେଖିବେ, ଅଳସୀ ସବୁ ଫୁଟିଯିବ ଓ ପାନମଧୁରୀ ବି ହାଲକା ରଙ୍ଗ ପରିବର୍ତ୍ତନ ହୋଇଯିବ। ଏହାପରେ ଆପଣ ଗ୍ୟାସ୍କୁ ବନ୍ଦ କରି ଏହାକୁ ଆଉ ଏକ ପାତ୍ରରେ କାଢ଼ି ଦିଅନ୍ତୁ। ଏହାକୁ ଆପଣ ଦୁଇଟି ଉପାୟରେ ସେବନ କରିପାରିବେ। ଭାଜି ରଖିଥିବା ଅଳସୀ ଓ ପାନମଧୁରୀକୁ ଆପଣ ଏହିପରି ଭାବେ ଷ୍ଟୋର୍ କରି ରଖିପାରିବେ। ପ୍ରଥମ ଉପାୟଟି ହେଉଛି, ଆପଣ ଖାଦ୍ୟ ଖାଇସାରିବା ପରେ ଏହାକୁ ଆପଣ ପାଟିରେ ଚୁବାଇ ଚୁବାଇ ଖାଆନ୍ତୁ। ନଚେତ୍ ଏହାକୁ ଗୁଣ୍ଡ କରି ଖାଇସାରିବା ପରେ ଗୁଣ୍ଡରୁ 1 ଚାମଚ ଖାଇ ଆପଣ ଉଷୁମ ପାଣି ପିଇପାରିବେ। କିନ୍ତୁ କବଜ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣ ଏକ ଗ୍ଲାସ୍ ଗରମ ପାଣି କରି ସେଥିରେ ଏହି ଗୁଣ୍ଡକୁ 1 ଚାମଚ ପକାଇ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଏହାକୁ ଉଷୁମ ଉଷୁମ ସେବନ କରନ୍ତୁ। ଦେଖିବେ, ଆପଣଙ୍କ ପେଟ ଭଲ ଭାବେ ସଫା ହୋଇଯିବ ଓ ଏହି ସମସ୍ୟା ଏକାଥରେ ଦୂର ହୋଇଯିବ। ଆମ ପୋଷ୍ଟ ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଓ ଆଗକୁ ଆମ ସହ ରହିବା ପାଇଁ ଆମ ପେଜକୁ ଲାଇକ୍ କରନ୍ତୁ।